ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ପ୍ରତିନିଧି। ସତ୍ୟଜିତ, ବାଲେଶ୍ୱରରୁ ମଧ୍ୟ 2 ଜଣଙ୍କର ଜୀବନ ଯାଇଛି ଏବଂ ପ୍ରଥମ ଥର ପାଇଁ ବାଲେଶ୍ୱରରେ କରୋନାରେ ମୃତ୍ୟୁ ସାମ୍ନାକୁ ଆସିଛି। ଏମାନଙ୍କ ବାବଦରେ ବର୍ତ୍ତମାନ ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, ଯୋଉ ଆଜି 2 ଜଣ ଡେଥ୍ ପ୍ରଥମ ଥର କହିପାରିବା ବାଲେଶ୍ୱରରୁ ଯୋଉ ମୃତ୍ୟୁ ଆସିଛି, ଯଦି ବା ପଜିଟିଭ ସଂଖ୍ୟା ବଢୁଥିଲା କ୍ରମାଗତ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାରି ମୃତାହତ ହୋଇନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଯୋଉ ମୃତ୍ୟୁ ଆସିଛି, ଯାହା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ମୁତାବକ ମିଳିଛି ଯେ ଜଣେ 60 ବର୍ଷିୟା ମହିଳା ରହିଛନ୍ତି, ଯିଏ ହଉଛି ବାଲେଶ୍ୱର ରେମୁଣା ବ୍ଲକ ଅଞ୍ଚଳର, ଆଉ ଜଣେ 62 ବର୍ଷ ମହିଳା ରହିଛନ୍ତି, ଯିଏ ହଉଛନ୍ତି ଔପଦା ଅଞ୍ଚଳର, ପୁରୁଷ ଜଣେ ରହିଛନ୍ତି। ଦୁଇ ଜଣ ହଉଛନ୍ତି ଔପଦା ଅଞ୍ଚଳର। ତେବେ ଯଦି ଦେଖିବା, ଯୋଉ ମହିଳା ଜଣେ ଯୋଉ ରହିଛନ୍ତି 60 ବର୍ଷିୟା, ତାଙ୍କର ଉଚ୍ଚ ରକ୍ତଚାପ, ମଧୁମେହ ରୋଗ ଏସବୁ ଥିଲା ଏବଂ ଦେହ ତାଙ୍କର ମଧ୍ୟ ଅସୁସ୍ଥ ରହିଥିଲା ଏବଂ ତାଙ୍କୁ ଯୋଉ ପଜିଟିଭ ବାହାରିବା ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ତାଙ୍କ ମୃତ୍ୟୁ ହେଇଛି। ସେଭଳି ଔପଦାରେ ଯୋଉ ବୃଦ୍ଧ ଜଣଙ୍କର ଯୋଉ ମୃତ୍ୟୁ ହେଇଛି, ସିଏ ମଧ୍ୟ ତାଙ୍କର ପଜିଟିଭ ବାହାରିଥିଲା, କିନ୍ତୁ ତାଙ୍କର ମଧ୍ୟ ଅନ୍ୟାନ୍ୟ ରୋଗ ତାଙ୍କର ରହିଥିଲା ଏବଂ ତାପରେ ତାଙ୍କୁ ଯେତେବେଳେ ଭୁବନେଶ୍ୱର କିମ୍ସରେ ଚିକିତ୍ସା କରାଯାଉଥିଲା, ସେଇ ସମୟରେ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଯାହା ଇଏ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଯାହା ସୂଚନା ମିଳିଛି, ତେବେ ଆମେ କହିପାରିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ, କାରଣ ବାଲେଶ୍ୱରର ଯୋଉ ମୃତ୍ୟୁ ଖବର ପ୍ରଥମ ଥର ପାଇଁ ଆସିଛି ଯେ 2 ଜଣଙ୍କର ଏକାଥରେ ମୃତ୍ୟୁ ସାମ୍ନାକୁ ଆସିଛି। ଯଦି ବା 2 ଜଣ ଯାକ 60 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, କିନ୍ତୁ ନିଶ୍ଚିତ ଇଏ କହିପାରିବା ଯେ ଚିନ୍ତାଜନକ ବିଷୟ, ଆହୁରି ସତର୍କ ହେବାର ଆବଶ୍ୟକତା ରହିଛି ପ୍ରଶାସନକୁ ଏବଂ ଲୋକଙ୍କୁ ମଧ୍ୟ।
ତେବେ ସତ୍ୟଜିତ, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଯଦିଓ ରାଜ୍ୟରେ ବଢୁଛି ଏବଂ ଏ ସ୍ଥିତିରେ ବର୍ତ୍ତମାନ ବାଲେଶ୍ୱର ମଧ୍ୟ ଯୋଡ଼ି ହୋଇଯାଇଛି, ଯୋଉଠିକି ପ୍ରଥମ ଥର ପାଇଁ 2 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି ଏବଂ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ବାଲେଶ୍ୱରରେ ବଢୁଛି। ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ବାଲେଶ୍ୱରରେ କେମିତି ବ୍ୟବସ୍ଥାକୁ ଦେଖୁଛନ୍ତି, କଟକଣା କେମିତି ରହିଛି ଏବଂ ବିଶେଷ କରିକି ମାର୍କେଟ କେତେ ସମୟ ଖୋଲା ରହୁଛି ଏବଂ ସେହି ସମୟରେ ପୋଲିସର କଟକଣା କେମିତି ରହୁଛି, ଲୋକମାନଙ୍କର ସଚେତନ କେତେ ରହୁଛନ୍ତି ଲୋକମାନେ?
ନିଶ୍ଚିତ ଶିକ୍ଷା ଦେଖନ୍ତୁ, ଆଜି ଯଦି ବା ସଟଡାଉନ ଚାଲିଛି ବର୍ତ୍ତମାନ, ଯୋଉ ସାପ୍ତାହିକ ସଟଡାଉନ, ଆଜି ଶନିବାର ରବିବାର 2 ଦିନ ସଟଡାଉନ ରହିଛି, କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଯେହେତୁ 2 ଜଣ ମୃତ୍ୟୁ କେସ୍ ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ତା ସହିତ ପଜିଟିଭ ସଂଖ୍ୟା ମଧ୍ୟ ପୁଣି ଆଜି ଆସିଛି, ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ପରବର୍ତ୍ତୀ ସମୟରେ ଏଇ ଯୋଉ ବଜାର ଖୋଲିବା ସମୟ ଯାହା ବର୍ତ୍ତମାନ ସ୍ୱାଭାବିକ ରହିଛି ଯେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହୁଛି ବଜାର, ଦୋକାନ ବଜାର, କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଯେ ଜିଲ୍ଲା ପ୍ରଶାସନ ନେଇ ଗୋଟେ ଆଲୋଚନା ଚାଲିଛି, ଯାହା ସୂଚନା ଅଛି ଯେ ଏଇ ଯୋଉ ବଜାର ଖୋଲିବାର ସମୟ ମଧ୍ୟ ପରିବର୍ତ୍ତନ କରାଯାଇପାରେ ବା ଆଉ କିଛି କଡ଼ା ନିଷ୍ପତ୍ତି ନିଆଯାଇ
ନୂଆ କଟକଣା ବା କଠୋର କରାଯିବ ପରବର୍ତ୍ତୀ ସମୟରେ ନିୟମକୁ, ଯେହେତୁ ସ୍ଥିତି ବିଗିଡ଼ିବାରେ ଲାଗିଛି। ସତ୍ୟଜିତ ସେନାପତି ଥିଲେ ଆମର ବାଲେଶ୍ୱର ପ୍ରତିନିଧି, ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ। ଯଦି ବାଲେଶ୍ୱରରୁ ପ୍ରଥମ ଥର ପାଇଁ 2 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ କୋରୋନା ମୃତ୍ୟୁ ସଂଖ୍ୟା ରାଜ୍ୟରେ ପହଞ୍ଚିଛି 130କୁ ଏବଂ ଆଜି ଗୋଟିଏ ଦିନରେ ସର୍ବାଧିକ 10 ଜଣଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ରାଜ୍ୟରେ ରେକର୍ଡ ରହିଛି ଏବଂ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ରାଜ୍ୟରେ ବଢ଼ିବାକୁ ଲାଗୁଛି ଏବଂ ଲୋକାଲ କେସ୍ ମଧ୍ୟ ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି।